ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ବାଲ୍ୟ ବିବାହ ରୋକିବା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ସହଯୋଗରେ ଅନେକ ପ୍ରକାର ପ୍ରୋଗ୍ରାମ ରାଲି କରିବା ସହ ଗ୍ରାମ ଗ୍ରାମରେ ବିଭିନ୍ନ ପ୍ରକାର ନାରାବାଜି କରି ଲୋକଙ୍କୁ ସଚେତନ କରିବା ସହ କେମିତି ବାଲ୍ୟ ବିବାହ ରୋକିବେ ଓ ବାଲ୍ୟକାଳରେ ଯଦି ଜଣେ ପୁଅ କିମ୍ବା ଝିଅର ବିବାହ କରିଦେଲେ ତାର ଆଗାମୀ ଦିନରେ କି ପ୍ରକାର ପରିଣାମ ଭୋଗିବାକୁ ପଡ଼େ। ଯଦି ଆମେ ପୁଅ ଝିଅ ମିନିମମ୍ ବୟସ 18 ବର୍ଷରୁ କମ୍ ବୟସରେ ଯଦି ବିବାହ କରାଯାଏ, ତାହେଲେ ଉଭୟଙ୍କ ପାଇଁ ଆଗାମୀ ଦିନରେ ଜୀବନ ଅତିବାହିତ କରିବାରେ ବିପଦ ସଂକେତ ହେବା ସହ ତାଙ୍କର ଆଗାମୀ ପିଢ଼ିକୁ ମଧ୍ୟ ବିପଦର ଆଡ଼କୁ ଠେଲି ନିଏ ବୋଲି ଅନୁମାନ କରାଯାଏ। ତେଣୁ ସେହି ବିଷୟରେ ଲୋକଙ୍କୁ ଅନେକ ଥର ସତର୍କତା ଅବଲମ୍ବନ କରାଇ ଆସୁଥିଲେ। କରଙ୍ଗାମାଲ ସେକ୍ଟର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ତାଙ୍କର ସେହି ପ୍ରୟାସକୁ ଲୋକେ ବୁଝି ଆଜକୁ କିଛି ବର୍ଷ ହେବ ବାଲ୍ୟ ବିବାହ ମୁକ୍ତ ଦେଖାଯିବା ଯୋଗୁଁ ଆଜି ସେହି ସେକ୍ଟରକୁ ବାଲ୍ୟ ବିବାହ ମୁକ୍ତ ସେକ୍ଟର ଭାବରେ ଘୋଷଣା କରାଯାଇଛି। ନୂଆପଡ଼ା ଜିଲ୍ଲା ବୋଡ଼େନରୁ ଚନ୍ଦ୍ର ପଟେଲ, ନୀଳାଚଳ ନ୍ୟୁଜ୍।